କଲିଯୁଗରେ ଅନ୍ୟ କୌଣସି ଉପାୟ ନାହିଁ। 16 ଅକ୍ଷରକୁ ନେଇ ଗଠିତ ଏହି ନାମଟି ହେଉଛି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏହିପରି ଏହି 16 ନାମ କଲିଯୁଗରୁ ମହାନ ପାପ ଗୁଡ଼ିକୁ ନଷ୍ଟ କରିବାକୁ ସକ୍ଷମ। ଏହା ବ୍ୟତୀତ ଅନ୍ୟ କୌଣସି ପ୍ରତିକାର ଚାରି ବେଦରେ ମଧ୍ୟ ଦୃଶ୍ୟମାନ ନାହିଁ। ରାମର ଅର୍ଥ ସର୍ବତ୍ର ବିଚରଣକାରୀ, ସଚ୍ଚିଦାନନ୍ଦ, କୋଣ କୋଣରେ ବ୍ୟାପ୍ତ ଅଥବା ଯୋଗୀଗଣ ଭଜନ୍ତି। କୃଷ୍ଣରେ କୃଷ୍ଣର ଅର୍ଥ ସତ ଓ ଅଣର ଅର୍ଥ ଆନନ୍ଦ। ଯେଉଁ ଆନନ୍ଦର କେବେ ଅଭାବ ହୁଏ ନାହିଁ, ଯେଉଁ ଆନନ୍ଦ ନିତ୍ୟ ଅବିନାଶୀ, ସେ ହିଁ କୃଷ୍ଣ ଅଟେ। ହରିର ଅର୍ଥ ଯିଏ ସମସ୍ତ ପାପକୁ ହରଣ କରିନିଏ, ଯାହାର ଉଚ୍ଚାରଣ ଦ୍ୱାରା ସମସ୍ତ ପାପ ଭସ୍ମ ହୋଇଯାଏ, ସେ ହିଁ ହରି। ହରିଙ୍କ ନାମ ସ୍ମରଣ ମାତ୍ରକେ ସବୁ ପାପ ବିନାଶ ହୋଇଯାଏ।